ବାହାଡ଼ା ଝୋଲା ସୋସାଇଟ ଡାଇରେକ୍ଟରଙ୍କ ବନ୍ଧୁ ମିଳନ ସହ ବଣଭୋଜିର ମଜା ଉଠାଇଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ା ଝୋଲା ସୋସାଇଟିରୁ ମିନି ବ୍ୟାଙ୍କ ମାନ୍ୟତା ଜିଲ୍ଲାର ଏକମାତ୍ର ବାହାଡ଼ା ଝୋଲା ସୋସାଇଟ ସବୁବେଳେ ଚର୍ଚ୍ଚାରେ ରହି ଆସିଛନ୍ତି। ଆଜି ସୋସାଇଟିର ସମସ୍ତ 14 ଜଣ ଡାଇରେକ୍ଟର ମା ପେଟେଇ ଚଣ୍ଡୀ ମନ୍ଦିର ନିକଟରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ସହ ବଣଭୋଜିର ମଜା ଉଠାଇଥିଲେ। ଏଥିରେ ସୋସାଇଟିର ସଭାପତି ସୂର୍ଯ୍ୟନାରାୟଣ ସାହୁଙ୍କ ସହ ସୋସାଇଟ ସେକ୍ରେଟାରୀ, ସମସ୍ତ ଷ୍ଟାଫ୍ ଉପସ୍ଥିତ ଥିଲେ। ଏଥିସହ ସୋସାଇଟ ଉନ୍ନତି ଓ କୃଷକ ବ୍ୟବସାୟୀକୁ ଉତ୍ତମ ସେବା ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେବା ସହ ଯୁବପିଢ଼ି ନିଶାଠାରୁ ଦୂରେଇ ରହିବା ପାଇଁ ସଚେତନତାର ବାର୍ତ୍ତା ଦେଇଥିଲେ।
ଆଜି କ'ଣ, ଆଜି କିଏ କିଏ ଆସିଥିଲା? ଆଜି ଗୋଟେ କ'ଣ ଭୋଜି କରିବା ପାଇଁ କିଏ କିଏ ଆସିଥିଲା ଆଜି? ଆଜି ଏଠି କ'ଣ କରିବାକୁ ଆସିଥିଲ?
ଭୋଜି କରିବା ପାଇଁ ଆସିଥିଲେ।
କିଏ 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 ଆସିଛନ୍ତି?
ଆମର ଡାଇରେକ୍ଟର ମାନେ ସମସ୍ତେ।
ଆସ, ଭଲ ଲାଗୁଛି ଆଜି?
ହଁ, ବଢ଼ିଆ ହେଇଛି ନା।
ମୁଁ ଲେଖିବାରୀ ସାହୁ, ଘର ହେଉଛି ବାହାଡ଼ା। କହିବାର କାରଣ, ଆମେ ସୋସାଇଟିର ଜଣେ ଡାଇରେକ୍ଟର। ଆଜି ଗୋଟେ ସମସ୍ତେ ଗୋଟେ ମେଳନ ହେଇ ପେଟେଇଚଣ୍ଡୀ ପାଖରେ ଗୋଟେ ଭୋଜି ଭାତ କରି ଆମ ସଭାପତିଙ୍କୁ ଡାକି ଆମେ ଗୋଟେ ସବୁ ଏକତା ହେବା ପାଇଁ ଗୋଟେ ଡାକି ଗୋଟେ ଭୋଜି ଭାତ କରୁଛୁ।
ସାହୁ, ଆଦର୍ଶ କୃଷକ, ଭାରତ ସମବାୟ ସମିତିର ସଭାପତି।
ସମବାୟର ସମସ୍ତ ଡାଇରେକ୍ଟର ଆଜି ଗୋଟେ ବନ୍ଧୁମିଳନ ପ୍ରୋଗ୍ରାମ କରିଥିଲେ ପେଟେଇଚଣ୍ଡୀ, କେମିତି ଲାଗୁଛି?
ବହୁତ ସୁନ୍ଦର ଲାଗୁଛି। ସୁନ୍ଦର କଥା, ଆମ ଭିତରେ ଏକତା ରହିବା ପାଇଁ ଆଜି ଯେଉଁ ଉତ୍ଥାପନ କଲେ, ମୁଁ ଏଥିରେ ବହୁତ ଖୁସି ଯେ ମୋର ଯେତେ ଆସିଛନ୍ତି ଡାଇରେକ୍ଟର, ଆମେ ଏକ ଅଛୁ, ଏକ ଥିଲୁ, ଏକ ରହିଥିବୁ। ଏଇଟା ହେଉଛି ମୋର ମାନେ ମୁଖ୍ୟ କଥା।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।